ହାଏ ସାଙ୍ଗମାନେ, ମମତା କିଚେନକୁ। ମୁଁ ଆଜି ସଂକ୍ରାନ୍ତିରେ କ୍ଷୀରି ବନେଇଛି। ଦେଖନ୍ତୁ କ'ଣ କ'ଣ ନେଇଛି। ଅଧ ଲିଟର କ୍ଷୀର ନେଇଛି, ସେଇଠି ରୁଚି ଚାଉଳ ନେଇଛି, ମୁଁ ଏଇଠି ଗୁଆ ଘିଅ ନେଇଛି, ଅଳେଇଚ ନେଇଛି, ତେଜପତ୍ର ନେଇଛି, ଏଇଠି କାଜୁ ନେଇଛି, କିସମିସ୍ ନେଇଛି। ଆସନ୍ତୁ ଏବେ ବନେଇବା କେମିତି। ଏବେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ ହେଇଗଲା। ଏବେ ପ୍ରେସର କୁକର୍ଟା ବସେଇଛି। ପ୍ରେସର କୁକର୍ ଗରମ ହେବା ପାଇଁ ଦେବା। ପ୍ରେସର କୁକର୍ ଗରମ ହେଇସାରିଲା ପରେ ଏବେ ଏଥିରେ ଘିଅ ଟିକେ ପକାଇଦେବା। ଘିଅ ପକେଇକିରି ଦେଖନ୍ତୁ, ଏବେ କଡ଼େଇଟା ଗରମ ହେଇଗଲା। ଏଥିରେ ଘିଅ ପକାଇଦେବା ଟିକେ। ଘିଅ ପକେଇକି ଏବେ ରୁଚି ଚାଉଳକୁ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ଚାଉଳ ପକେଇକିରି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଇଟା ବ୍ରାଉନ୍ କଲର୍ ଆଇଲା ପର୍ଯ୍ୟନ୍ତ ଭାଜିଦେବା। ଏବେ ବ୍ରାଉନ୍ କଲର୍ ଆସିବା ପାଇଁ ଟିକେ ଦେବା। ଏବେ ଦେଖନ୍ତୁ, କଲର୍ଟା ପୁରା ଚେଞ୍ଜ ହେଇଗଲା। ଏବେ ଏଥିରେ ପାଣି ପକାଇଦେବା। ଦେଖନ୍ତୁ, ମୁଁ ପାଣି ପକାଇ ଦେଉଛି। ଏବେ କୁକର୍ର କପ୍ ଦେଇଦେବା। ତିନିଟା ସିଟି ଦେଇଦେବା ଆକୁ। ଏବେ ତିନିଟା ସିଟି ଦେଇଦେବା। ରୁଚି ଚାଉଳକୁ ସିଝିଯିବ ଏବେ। ଏବେ ଦେଖନ୍ତୁ, ମୁଁ କୁକର୍ର କପ୍ କାଢ଼ି ଦେଇଛି। ଏବେ ଏଥିରେ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ କ୍ଷୀର ପକାଇଦେବା। ଏବେ ଆସନ୍ତୁ, କ୍ଷୀର ସବୁ ପକାଇଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ଘାଣ୍ଟି ଦେବା। ଆକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, କେତେ ଭଲରେ ଦିଶୁଛି। ଏବେ ଆକୁ ଟିକେ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଲା। ଏବେ ଚିନି ପକାଇଦେବା। ଚିନିଟା କଟିଗଲା କହିବାରେ। ତମେ ଯେତିକି ମିଠା ଖାଇବ, ସେତିକି ଚିନି ପକାଇ ପାରିବ। ଲୁଣ ତମକୁ ଦରକାର ବେଲେ ଲୁଣ ପକାଇବ। ଆମକୁ ଲୁଣ ପସନ୍ଦ ନାହିଁ, ଲୁଣ ପକେଇନୁ ଆମେ। ଏବେ ଏଥିରେ ଅଳେଇଚ ପକାଇଦେବା। ଆକୁ ଫୁଟିବାକୁ ଦେବା ଟିକେ। ଏ ସମୟରେ ଟିକେ ଡ୍ରାଏ ଫ୍ରୁଟ୍ସ ଭାଜିଦେବା। ଏବେ ଆସ, ଘିଅ ଟିକେ ପକାଇଦେବା। କଡ଼େଇଟା ଗରମ ହେଇସାରିଲା। ଏବେ ଏଥିରେ କାଜୁ ପକେଇ ଭାଜିଦେବା। ତମ ପାଖରେ ବାଦାମ ଥିଲେ ବି ବାଦାମ ବି ପକେଇକିରି କରିପାରିବ। ପାଖରେ ବାଦାମ ନାହିଁ। ବ୍ରାଉନ୍ କଲର୍ ଆଇଲା ପର୍ଯ୍ୟନ୍ତ ଭାଜିଦେବା ଏଇଟା। ଏବେ ଦେଖନ୍ତୁ, କଲର୍ଟା ଚେଞ୍ଜ ହେଇଗଲା, ବ୍ରାଉନ୍ କଲର୍ ପଳେଇ ଆସିଲା। ଏବେ ଏଇଟା କାଢ଼ିଦେବା। ଏବେ ଏଥିରେ କିସମିସ୍ ପକେଇଦେବା। ଏଥିରେ ତେଜପତ୍ର ପକେଇଦେବା ଟିକେ। ଏବେ ଏଇଟା ବି ଫ୍ରାଏ ହେଇଗଲା, କାଢ଼ିଦେବା। ଏବେ ଏଥିରେ ଚିନି ଟିକେ ପକେଇଦେବା। ଟିକେ ଚିନିକୁ ମେଲ୍ଟ କରିଦେବା କଲର୍ ପାଇଁ। ଚିନିକୁ ମେଲ୍ଟ କରି କଲର୍ ଆଇଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିଦେବ। ସ୍ଲୋରେ କରିବ, ନହେଲେ ଜଳିଯିବ। ଦେଖନ୍ତୁ, ଏବେ ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି। ଏବେ ଦେଖନ୍ତୁ, ଚିନିଟା କଲର୍ ପଳା ଆସିଲା। ଏବେ ଏଥିରେ କ୍ଷୀରିରେ ପକେଇଦେବା। ଏବେ ଆସ, କ୍ଷୀରି ସବୁ ପକେଇଦେବା ଧୀରେ ଧୀରେ। ଦେଖନ୍ତୁ, ଆକୁ ଟିକେ ଫୁଟିବାକୁ ଦେବା।
ସ୍ଲୋରେ ରଖିବ। ଏବେ ଏଥିରେ କାଜୁ କିସମିସ୍ ପକାଇଦେବା। ଦେଖନ୍ତୁ, ହେଇଗଲା କ୍ଷୀରି। ଏବେ ଆକୁ ବନ୍ଦ କରିଦେବା। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲରେ ଦେଖିକି ବନେଇକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନେକ୍ସଟ କମେଣ୍ଟରେ ମୁଁ ଆସିବି। ବାଏ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆସି। ମଝିରେ କରେଣ୍ଟଟା ଅଫ୍ ହେଇଗଲା, ଟିକେ ଡିମ୍ରେ ଦେଖାଯାଏ। Sorry friends, bye friends, next ଭିଡ଼ିଓରେ ଆସିବି।